ଆଜି ମୁଁ ଆପଣଙ୍କୁ କମ୍ ସମୟରେ କେମିତି ପନିରରେ ଆପଣ ଏମିତି ଗୋଟେ ମିଠା ରେସିପି ବା ପନିର ପୋଡ଼ ରେସିପି ପ୍ରସ୍ତୁତ କରିପାରିବେ, ଆଜି ମୁଁ ଆପଣଙ୍କୁ ସେୟାର କରିଛି। ଆପଣ ବହୁତ କମ୍ ସମୟରେ ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଆପଣ କ୍ଷୀର ଆଣିବେ, ପୁଣି ତାକୁ ଛେନା ଛିଣ୍ଡେଇବେ, ଏସବୁ କରିବା ଅପେକ୍ଷା ଆପଣ ଏମିତି ପନିର ଆଣିକି ଏମିତି ଗୋଟେ ପୋଡ଼ ତିଆରି କରିପାରିବେ। ଏବଂ ଯଦି ଆପଣ ଶୀଘ୍ର କିଛି ଏମିତି ବନେଇକି ଖାଇବାକୁ ଚାହୁଁଥିବେ ମିଠା ରେସିପି, ତେବେ ଏହିଭଳି ଥରେ ପନିରରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ବନିବ। ତ ଆପଣ ଛେନା ପୋଡ଼ ବନେଇଥିବେ, କିନ୍ତୁ ଥରେ ଏମିତି ପନିର ପୋଡ଼ ବନାନ୍ତୁ, ଦେଖିବେ ବହୁତ ଜୁସି ବନିବ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ହେଇଥିଲା। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ପାଖାପାଖି ପନିର ନେଇଯାଇଛି। ତ ଏବେ ପନିରକୁ କ'ଣ କରିବା ନା, ଏମିତି ଟିକେ ଗ୍ରେଟ୍ କରିନେବା। ତ ମୁଁ ଏମିତି ଗୋଟେ ବାଉଲ୍ ରଖିନେଇଛି, ସେଇ ବାଉଲରେ ଏମିତି ଗ୍ରେଟ୍ କରିନେବା। ତାପରେ କ'ଣ କରିବା, ପନିରକୁ ଏମିତି ଗ୍ରେଟ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା, ତ ଏଇଭଳି ଭାବେ ପନିରକୁ ମୁଁ ଗ୍ରେଟ୍ କରିନେଇଛି। ତ ଏବେ କ'ଣ କରିବା ନା, ଏବେ ଏଠି ସ୍ୱାଦ ଅନୁସାରେ ଚିନି ଦେଇଦେବା। ତ ଆପଣ ଏଠି ଯେତିକି ମିଠା କରିବାକୁ ଚାହୁଁଥିବେ, ସେତିକି ହିଁ ଏଠି ଚିନି ଆଡ଼୍ କରିପାରିବେ। ତ ମୁଁ ଏଠି ଆବଶ୍ୟକ ଅନୁସାରେ ଏଠି ଚିନି ଦେଇଦେଇଛି। ଚିନି ମୁଁ ଏଠି ନର୍ମାଲ ଚାମଚରେ 4 ଚାମଚ ହିଁ ଦେଇଛି। ଯଦି ଆପଣ ଅଧିକ ମିଠା କରିବାକୁ ଚାହୁଁଥିବେ, ତେବେ ଏଠି ଅଧିକ କରିକି ହିଁ ଚିନି ଦେବେ। ତ ଏବେ ଚିନିକୁ ଦେଇ ସାରିଲା ପରେ ଗୋଟେ ବଡ଼ ଚାମଚ ଏଠି ମୁଁ ସୁଜି ଦେଇଦେଇଛି। ଆପଣ ଯେଉଁ ଚାମଚରେ ଖାଉଥିବେ, ସେଇ ଚାମଚରେ ଏଠି ଗୋଟେ ଚାମଚ ସୁଜି ଦେଇଦେବେ। ତାପରେ 2ରୁ 3ଟା ଗୁଜୁରାତିକୁ ଏଠି ଛେଚିକି ଦେଇଦେଇଛି। କାଜୁ ସେମିତି କିଛି ହାତରେ ଭାଙ୍ଗିକି ଦେଇଦେଇଛି। ଗୋଟେ ଚାମଚ ଗୁଆ ଘିଅ ମୁଁ ଏଠି ଆଡ଼୍ କରିନେଇଛି। ତ ଏସବୁକୁ ଦେଲା ପରେ ଆପଣ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ପନିରଟିକୁ ଚକଟି ନେବେ, ଯେମିତିକି ପନିରଟି ସ୍ମୁଥ୍ ହେଇଯାଏ ସେ ପର୍ଯ୍ୟନ୍ତ ଆପଣ ଏମିତି ଚକଟି ନେଉଥିବେ। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ସ୍ମୁଥ୍ କରିକି ଆପଣ ଚକଟି ନେବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଆପଣ ଛେନାରେ ତ ଛେନାପୋଡ଼ ବନେଇକି ଖାଇଥିବେ, କିନ୍ତୁ ଯଦି ପନିରରେ ଏମିତି ପନିର ପୋଡ଼ ବନେଇକି ଖାଇନାହାନ୍ତି, ତେବେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ ଏବଂ ଏହିଭଳି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ବନିବ ଏବଂ ବହୁତ ଶୀଘ୍ର ହିଁ ପ୍ରସ୍ତୁତ ହେଇଯିବ। ତ ପନିରଟିକୁ ମୁଁ ଏଠି ସ୍ମୁଥ୍ କରିକି ଏମିତି ଚକଟିକି ରଖିନେଇଛି। ତ ଏବେ କ'ଣ କରିବା ନା, ଏଠି ହାଫ୍ କପ୍ ଭଳି ଏଠି କ୍ଷୀର ଦେଇଦେବା। ତ କ୍ଷୀରଟିକୁ ମୁଁ ଏଠି ବଏଲ୍ କରିକି ହିଁ ନେଇଛି। ତ କ୍ଷୀରକୁ ଦେଲା ପରେ ଭଲ ଭାବରେ ଏହିଭଳି ଏମିତି ମିଶାଇ ନେବେ। ତ କ୍ଷୀର ଦେଲା ପରେ ଆଉ ବି ମଧ୍ୟ ଟିକେ ଆମର ପନିରଟି ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ଏବେ ଗୋଟେ ଏମିତି ଟିଫିନ୍ ନେଇଯିବେ ଏବଂ ଟିଫିନ୍ରେ ଭଲ ଭାବରେ ଗୁଆ ଘିଅ ଟିକେ ଲଗାଇ ନେବେ। ତ ଗୁଆ ଘିଅ ଦେଇକି ମୁଁ ଏମିତି ଟିଫିନ୍ରେ ଲଗାଇ ନେଇଛି। ତ ତାପରେ ଏଠି କ'ଣ କରିବା ନା, ଆପଣ ଯେଉଁ ପନିରକୁ ଚକଡ଼ିକି ରଖିଥିବେ, ତ ଏଇ ପନିରକୁ ଦେଇଦେବା। ପନିରକୁ ଦେଇକି ଚାମଚ ସାହାଯ୍ୟରେ ଏମିତି ଚାରିପଟୁ ପୁରା ସେଟ୍ କରିନେବେ। ତ ଏଇଭଳି ଭାବେ ସେଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଟିଫିନ୍ର କଭରକୁ ବନ୍ଦ କରିନେବେ। ତ ମୁଁ ଏମିତି ଦେଇକି ସେଟ୍ କରି ନେଇଛି ଚାମଚ ସାହାଯ୍ୟରେ। ତାପରେ ଟିଫିନ୍ର କଭରକୁ ବନ୍ଦ କରି ନେଇଛି। ତ ଆରପଟ ସାଇଡ଼୍ରେ କ'ଣ କରିବା ନା, ଆରପଟ ସାଇଡ଼୍ରେ ଆମେ ଗୋଟେ କଡ଼େଇ ବସେଇ ନେବା। ଆପଣ ସବୁବେଳେ ମୋଟା କଡ଼େଇ ହିଁ ନେବେ। ମୋଟା କଡ଼େଇ ନେଲେ ଏଇ ରେସିପିଟି ବନିବାକୁ ସୁବିଧା ହେଇଥାଏ, ସେଥିପାଇଁ ଆପଣ ମୋଟା କଡ଼େଇ ହିଁ ନେବେ। ଏବଂ ସେ ମୋଟା କଡ଼େଇରେ ମୁଁ ଏଠି କିଛି ଲୁଣ ଦେଇଦେଇଛି। ତ ଏହି ଲୁଣକୁ ମୁଁ ଆଗରୁ 3-4 ଥର ବ୍ୟବହାର କରିନେଇଛି। ତ ଲୁଣକୁ ଦେଇକି ଏହିଭଳି ଭାବେ ଆପଣ ଗରମ କରିନେବେ। ତ ଲୁଣକୁ ଦେଇକି ମୁଁ କରେଇରେ ଏମିତି ସେଟ୍ କରିନେଇଛି। ତ ତାପରେ କ'ଣ କରିବା ନା, ଟିଫିନ୍ ବାଟିକୁ ଆଣିକି ଏମିତି ସେହି ଲୁଣରେ ଏମିତି ରଖିନେବେ ବନ୍ଦ କରିକି। ତ ତାପରେ ଏଠି ଥାଳି ଏମିତି କଭର୍ କରିନେବେ। ଆପଣ ଯେକୌଣସି ଜାଗା ହେଲା ବା ଥାଳି ହେଲା ବା କଡ଼େଇକି ଆପଣ ଯେମିତି ସେଟ୍ କରିକି କଭର୍ ରଖିପାରିବେ, ସେମିତି ହିଁ କଭର୍ କରିକି ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଭର୍ କରିକି ରଖିନେବେ। ତ ମୁଁ ଏମିତି ରଖିନେଇଛି ଏବଂ ଆପଣଙ୍କୁ ଏଠି 25 ମିନିଟ୍ ପରେ ଦେଖେଇ ନେଉଛି। ତ ଯେହେତୁ ଟିଫିନ୍କୁ ଆମେ ବନ୍ଦ କରିଦେଇଛେ, ସେଥିପାଇଁ ଟିଫିନ୍ ବହୁତ ଗରମ ଅଛି। ସେଥିପାଇଁ ଆପଣ ଏମିତି କପଡ଼ା ସାହାଯ୍ୟରେ ଟିଫିନ୍କୁ ଧରିକି ବାହାର କରିନେବେ ଏବଂ ଗ୍ୟାସ୍ଟିକୁ ଅଫ୍ କରିନେବେ ଏବଂ ଥଣ୍ଡା ହେଲା ପରେ ଆପଣ ଆକୁ ବାହାର କରିବେ। ପାଖାପାଖି 15ରୁ 20 ମିନିଟ୍ ଆପଣ ଥଣ୍ଡା କରିନେବେ, ତାପରେ ଟିଫିନ୍ର କଭରକୁ ଖୋଲିପାରିବେ।
ତ ଏହିଭଳି ଭାବେ ମୁଁ ଟିଫିନ୍ର କଭରକୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, ଚାରିପଟୁ ପୁରା ସେଟ୍ ହେଇଯାଇଛି। ଭଲ ଭାବରେ ମଧ୍ୟ ଆମର ପୋଡ଼ଟି ଏଠି ପ୍ରସ୍ତୁତ ହେଇଯାଇଛି। ତ ଏବେ କ'ଣ କରିବା ନା, ନାଇଫ୍ ସାହାଯ୍ୟରେ ଚାରିପଟୁ ଏମିତି ଟିକେ ଲଗେଇ ନେବେ। ଆପଣ ଦେଖିକି ତ ଜାଣିପାରୁଥିବେ ଯେ ଚାରିପଟୁ କେମିତି ବାହାରି ଆସିଲାଣି ଆରାମସେ। ସେଥିପାଇଁ ମଧ୍ୟ ଆଉ ଟିକେ ଆପଣ କ'ଣ କରିବେ ନା, ଏମିତି ନାଇଫ୍ ଲଗେଇଦେବେ, ଭଲ ଭାବରେ ଆରାମସେ ବାହାରିଯିବ। ତ ଏଇଭଳି ଏମିତି ଗୋଟେ ପ୍ଲେଟ୍ ରଖିନେବେ ଏବଂ ତାପରେ ଟିଫିନ୍ ବାଟିଟିକୁ ଏମିତି ଓଲଟେଇ ନେବେ। ଦେଖିବେ, ବହୁତ ସହଜ ଉପାୟରେ ବାହାରିଯିବ। ଦେଖନ୍ତୁ, ଏବେ ଆମର ଏଇ ପନିର ପୋଡ଼ଟି ଭଲ ଭାବରେ ବାହାରି ଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁଆଦିଆ ହେଇଥିବ। ତ ଆପଣଙ୍କୁ ଏଇ ରେସିପିଟି ବନେଇବାକୁ ବହୁତ ସମୟ ଲାଗିବ ନାହିଁ। ଆପଣ ସଙ୍ଗେ ସଙ୍ଗେ ବନେଇକି ଘଣ୍ଟେ ଭିତରେ ଏହି ପନିର ପୋଡ଼ ରେସିପିଟିକୁ ଖାଇପାରିବେ। ତ ମୁଁ ଏବେ ଆପଣଙ୍କୁ ପୋଡ଼ଟିକୁ ଏମିତି କାଟିକି ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଭିତରୁ କେତେ ଜୁସି ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ତ ଆପଣ ଯଦି ବନେଇ ନାହାନ୍ତି ପନିରରେ, ଥରେ ଏମିତି ବନେଇକି ଦେଖନ୍ତୁ। ଆପଣ ପନିରରେ ତ ବହୁତ ପ୍ରକାର ରେସିପି ବନାଉଥିବେ, କିନ୍ତୁ ଥରେ ଏହିଭଳି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆପଣ ବିଲକୁଲ ବି ଛେନାରେ ବନେଇବେ ନାହିଁ, ସବୁବେଳେ ଚାହିଁବେ ଏମିତି ପନିରରେ ବନେଇକି ଖାଇବା ପାଇଁ। ତ ଆଜିର ଏହି ପନିର ପୋଡ଼ା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।